ହ୍ୟାଲୋ ଷ୍ଟୁଡେଣ୍ଟ, ମୁଁ ମୋର ଏଇ ଓଡ଼ିଆ ମିଡ଼ିୟମ୍ କ୍ଲାସେସ୍ ଏଜୁକେସନ୍ ଚ୍ୟାନେଲକୁ welcome ଜଣାଉଛି। ତ ପିଲାମାନେ, ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଏବଂ ଆପଣଙ୍କ ପରିବାରରେ ମଧ୍ୟ ବହୁତ ଭଲରେ ଥିବେ। ତ ପିଲାମାନେ, ଆଜି ଦେଖିବା, ଦେଖନ୍ତୁ, ଦଶମ ଶ୍ରେଣୀର ମଡ଼େଲ କ୍ୱେଶ୍ଚିନ୍ ପେପର୍ 3ର। ଓକେ, ଆମେ 2ର ସାରି ଦେଇଥିଲେ ଦଶମର। ଓକେ, ଆଜି ଦେଖିବା 3ର। ଓକେ, ଦେଖିପାରୁଥିବେ, ଫାର୍ଷ୍ଟ ଲାଙ୍ଗୁଏଜ୍ ଓଡ଼ିଆ ସାହିତ୍ୟ। ଓକେ, ଆପଣଙ୍କ ପାଇଁ 50ଟା କ୍ୱେଶ୍ଚିନ୍ ଅଛି। ତ କେମିତି ଆପଣ ଦେଖି ଦେଖି କରିପାରିବେ, ତା ସହିତ ଉତ୍ତର ସହିତ ପ୍ରଶ୍ନ ମଧ୍ୟ କରି ଆମେ 50ଟା କ୍ୱେଶ୍ଚିନ୍କୁ ସାରିଦେବା। ଓକେ, ତ ତା ପୂର୍ବରୁ ଯଦି ଆପଣମାନେ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନାହାନ୍ତି, ତାହେଲେ ସର୍ବପ୍ରଥମେ ପ୍ଲେ ଷ୍ଟୋରରେ ଯାଆନ୍ତୁ। ପ୍ଲେ ଷ୍ଟୋରରେ ଯାଇକି ଟେଲିଗ୍ରାମ ଆପ୍ସ ଡାଉନଲୋଡ଼୍ କରନ୍ତୁ। ଓକେ, ଟେଲିଗ୍ରାମ ଆପ୍ସ ଯଦି ଅଛି, ତାହେଲେ ଆପଣଙ୍କୁ ଡାଉନଲୋଡ଼୍ କରିବାକୁ ପଡ଼ିବ ନାହିଁ। ଓକେ, ତ ଡାଉନଲୋଡ଼୍ କରିବେ। ଡାଉନଲୋଡ଼୍ କରିସାରିଲା ପରେ ଆପଣ ଦେଖିବେ ସର୍ଚ୍ଚ ବାର୍ ଥିବ। ତ ସେଇ ସର୍ଚ୍ଚ ବାର୍ରେ ଯାଇକି ସର୍ଚ୍ଚ କରିଦେବେ ଓଡ଼ିଆ ମିଡ଼ିୟମ୍ କ୍ଲାସେସ୍। ଓଡ଼ିଆ ମିଡ଼ିୟମ୍ କ୍ଲାସେସ୍ ବୋଲି ସର୍ଚ୍ଚ କରିଦେବେ। ଓକେ, ଦେଖିବେ ପ୍ରଥମ ପେଜ୍ରେ ହିଁ ଆସିଯିବ ଓଡ଼ିଆ ମିଡ଼ିୟମ୍ କ୍ଲାସେସ୍ ବୋଲି ଏବଂ ଲୋଗୋରେ ଦେଖିବେ ଓଡ଼ିଆ ମିଡ଼ିୟମ୍ କ୍ଲାସେସ୍ ଏଜୁକେସନ୍ ବୋଲି ଥିବ, ଓଡ଼ିଆ ମାଧ୍ୟମ ଶିକ୍ଷା ବୋଲି ଥିବ। ତଳେ ଦେଖିବେ ଜଏନ୍ ବୋଲି ଆସିବ। ଆପଣ ସେଇ ଜଏନ୍ରେ କ୍ଲିକ୍ କରିଦେବେ। ଜଏନ୍ରେ କ୍ଲିକ୍ କଲା ମାତ୍ରେ ଆପଣ ଆମ ଏଇ ଚ୍ୟାନେଲରେ ଜଏନ୍ ହେଇଯିବେ। ଜଏନ୍ ହେଲେ ଆପଣ 1ରୁ 10th ସମସ୍ତ କ୍ଲାସ୍ ପାଇପାରିବେ ଏବଂ daily update, okay, daily job update ପାଇପାରିବେ, ଜବ୍ ଅପଡ଼େଟ୍ ଏବଂ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଇନଫର୍ମେସନ୍ ପାଇପାରିବେ, ଓଡ଼ିଶା ଜିକେ ପାଇପାରିବେ। ଯାହା ସବୁ ଆପଣଙ୍କର ଷ୍ଟ୍ରାଟେଜି ଗୁଡ଼ାକ ଅଛି, ସମସ୍ତ ଆପଣ ପାଇପାରିବେ ଏବଂ ସମସ୍ତ ଭିଡ଼ିଓ ଯାହା ସବୁ ଅଛି, ସେସବୁର ଲିଙ୍କ୍ ମଧ୍ୟ ଆମର ଏ ଟେଲିଗ୍ରାମ ଗ୍ରୁପରେ ପ୍ରୋଭାଇଡ଼ କରାଯାଇଛି। ସେଇ ଲିଙ୍କରେ କ୍ଲିକ୍ କରିକି ଆପଣମାନେ ସମସ୍ତ ଭିଡ଼ିଓକୁ ଆକ୍ସେସ୍ କରିପାରିବେ। ତ ପିଲାମାନେ, ଯଦି ଆପଣମାନେ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଭିଡ଼ିଓ ଡେସ୍କ୍ରିପସନ୍ରେ ମଧ୍ୟ ଲିଙ୍କ୍ ଦେଇଦେବି। ଇନଷ୍ଟା, ଫେସବୁକ୍, ଓକେ, ଟେଲିଗ୍ରାମର, ଟ୍ୱିଟରର ସବୁ ଦେଇଥିବି, ଆପଣମାନେ ଜଏନ୍ ହେଇପାରିବେ। ଓକେ, ତ ପିଲାମାନେ, ଏଇ ଭିଡ଼ିଓଟା ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତ ସାଙ୍ଗସାଥି, ଭାଇ ଭଉଣୀ ସମସ୍ତଙ୍କୁ ସେୟାର କରିଦିଅନ୍ତୁ, ଯାହାଫଳରେ ତାଙ୍କେ ମଧ୍ୟ ଉପକୃତ ହେଇପାରିବେ। ଆମ ଏଇ ଚ୍ୟାନେଲ୍ ମାଧ୍ୟମରୁ ତାଙ୍କେ ମଧ୍ୟ ସମସ୍ତ ଭିଡ଼ିଓ ପାଇପାରିବେ। ସେଥିପାଇଁ ସମସ୍ତଙ୍କୁ ସେୟାର କରିଦିଅନ୍ତୁ। ତ ଚାଲନ୍ତୁ ପିଲେ, ପ୍ରଥମ କ୍ୱେଶ୍ଚିନ୍ ଦେଖିବା। ଦେଖନ୍ତୁ, ପଢ଼ନ୍ତୁ ପ୍ରଥମ କ୍ୱେଶ୍ଚିନ୍କୁ। ଓଡ଼ିଶାର ଜନମାନସରେ ବେଶ ପରିଚିତ ସବୁଥିରୁ ବଞ୍ଚିତ କରି କବିତାଟିର ରଚୟିତା କିଏ? ଦେଖନ୍ତୁ, ତ କ'ଣ ବୁଝିଲେ ଯେଉଁ ଆମର ଦେଖନ୍ତୁ, ଜନମାନସରେ, କେଉଁଠି? ଓଡ଼ିଶାର ଜନମାନସରେ ବେଶ ପରିଚିତ ସବୁଥିରୁ ବଞ୍ଚିତ କରି କବିତାଟିର ରଚୟିତା କିଏ? କିଏ ଲେଖିଛନ୍ତି? ବିଦ୍ୟୁତ ପ୍ରଭା ଦେବୀ ନା ଆପଣଙ୍କର ଅନନ୍ତ ପଟ୍ଟନାୟକ ନା ଲକ୍ଷ୍ମୀକାନ୍ତ ମହାପାତ୍ର ନା ଗଙ୍ଗାଧର ମେହେର? ଦେଖନ୍ତୁ କିଏ ଲେଖିଛନ୍ତି। ଅପସନ୍ ନମ୍ବର କେଉଁଟା ହେବ? ଦେଖନ୍ତୁ, କେଉଁଟା ହେବ ନା ଆପଣଙ୍କର ଲକ୍ଷ୍ମୀକାନ୍ତ ମହାପାତ୍ର। ଓକେ, ଲକ୍ଷ୍ମୀକାନ୍ତ ମହାପାତ୍ର। ନେକ୍ସଟ ଯିବା 2 ନମ୍ବର କ୍ୱେଶ୍ଚିନ୍କୁ। 2 ନମ୍ବର କ୍ୱେଶ୍ଚିନ୍ ପଢ଼ନ୍ତୁ। ବନ୍ଦେ ଉତ୍କଳ ଜନନୀ କବିତାରେ କିଏ ତରଙ୍ଗ ପରି ଶୋଭା ଧାରଣ କରିଥିବା କଥା କୁହାଯାଇଛି? ଦେଖନ୍ତୁ, ଏଇ ଯେଉଁ ବନ୍ଦେ ଉତ୍କଳ ଜନନୀ ଅଛି, ଏଇ ଯେଉଁ କବିତା, ଏଇ କବିତାରେ କିଏ ତରଙ୍ଗ ପରି ଶୋଭା ଧାରଣ କରିଥିବା କଥା ଏଠି କୁହାଯାଇଛି? ନୀଳ ସମୁଦ୍ରକୁ ନା ଶୁଭ୍ର ନଦୀ, ନୀଳ ପର୍ବତ ନା ବନଭୂମି? ଦେଖନ୍ତୁ, 2 ନମ୍ବର କ୍ୱେଶ୍ଚିନ୍ କ'ଣ ହେବ ନା ଆପଣଙ୍କର କେଉଁଟା ହେବ ଭାବୁଛନ୍ତି? ଦେଖନ୍ତୁ ନା ଅପସନ୍ ନମ୍ବର ସି ହେବ ପିଲାମାନେ, ସି। ଓକେ, ସି ହେବ, ନୀଳ ପର୍ବତ। ସେପରି ଦେଖନ୍ତୁ, ଆପଣଙ୍କର 3 ନମ୍ବର ପଢ଼ନ୍ତୁ। ବ୍ୟାସ ସରୋବରରେ ଆତ୍ମଗୋପନ କରିବା ପାଇଁ ମହାମାନୀ ଦୁର୍ଯ୍ୟୋଧନଙ୍କୁ କିଏ ଉପଦେଶ ଦେଇଥିଲେ? ତ ଦେଖନ୍ତୁ, ଏ ଯେଉଁ ବ୍ୟାସ ସରୋବରରେ ଆତ୍ମଗୋପନ କରିବା ପାଇଁ ଯେଉଁ ଆମର ଦୁର୍ଯ୍ୟୋଧନଙ୍କୁ କିଏ ଉପଦେଶ ଦେଇଥିଲେ? ଦୁର୍ବାସା ଦେଇଥିଲେ ନା ଶିବ, ଭୀଷ୍ମ ନା ଧୃତରାଷ୍ଟ୍ର? କିଏ ଦେଇଥିଲେ? 3 ନମ୍ବର କ୍ୱେଶ୍ଚିନ୍ ପିଲାମାନେ, ନା ଆପଣଙ୍କର ଦୁର୍ବାସା ଦେଇଥିଲେ। ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍। ଓକେ, ସରି, ଡି ହେବ କରେକ୍ଟ ଆନ୍ସର୍, ଦୁର୍ବାସା। ଓକେ, ନେକ୍ସଟ ଯିବା ଆପଣଙ୍କର 4 ନମ୍ବର କ୍ୱେଶ୍ଚିନ୍କୁ। 4 ନମ୍ବର କ୍ୱେଶ୍ଚିନ୍କୁ ପଢ଼ନ୍ତୁ। ଭୀମଙ୍କ ସିଂହନାଦ ରଡ଼ି କବିତାଟି ସାରଳା ମହାଭାରତର କେଉଁ ପର୍ବର ଅଂଶ ବିଶେଷ? ତ ଦେଖନ୍ତୁ, ଏଇ ଯେଉଁ ଆପଣଙ୍କର ଗୋଟେ କବିତା ଅଛି, ସେଇଟା ହେଉଛି ଭୀମଙ୍କ ସିଂହନାଦ ରଡ଼ି। ଏଇ କବିତାରେ ସାରଳା ମହାଭାରତର କେଉଁ ପର୍ବର ଅଂଶ ବିଶେଷ? ବିରାଟ ପର୍ବର ନା ଭୀଷ୍ମ ପର୍ବର ନା ଗଦା ପର୍ବର ନା ବନ ପର୍ବର ଅଂଶ ବିଶେଷ? 4 ନମ୍ବର କ୍ୱେଶ୍ଚିନ୍ ନା ଅପସନ୍ ନମ୍ବର ଗଦା ପର୍ବ, ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର୍। ଓକେ, ନେକ୍ସଟ ଯିବା ଆପଣଙ୍କର 5 ନମ୍ବର କ୍ୱେଶ୍ଚିନ୍ ପଢ଼ନ୍ତୁ। ବିହାୟସେ ବିହରି ସାଗର ଜିଣି ଯାଇ, ଏଠାରେ କିଏ ସାଗର ଜିଣିଗଲେ ବୋଲି କୁହାଯାଇଛି? ଏଠି ଦେଖନ୍ତୁ, ବିହାୟସେ ବିହରି ସାଗର ଜିଣି ଯାଇ, ଏଠାରେ ଯେଉଁ ସାଗର ଅଛି, ଏଇ ଯେଉଁ ସାଗର ଜିଣିଗଲେ ବୋଲି କାହାକୁ କୁହାଯାଇଛି? ଦେଖନ୍ତୁ, ଅପସନ୍ ନମ୍ବର ଡିରେ ଅଛି ଶୁକ ସାରଣ ନା ସୁଗ୍ରୀବ ନା ହନୁମାନ, ଏରେ ଅଛି ଅଙ୍ଗଦ। କାହାକୁ କୁହାଯାଇଛି? ଦେଖନ୍ତୁ, 5 ନମ୍ବର ପିଲା ନା ଅପସନ୍ ନମ୍ବର ଶୁକ ସାରଣ, ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର୍। ନେକ୍ସଟ ଯିବା ଆପଣଙ୍କର 6 ନମ୍ବର କ୍ୱେଶ୍ଚିନ୍କୁ। 6 ନମ୍ବର କ୍ୱେଶ୍ଚିନ୍ ପଢ଼ନ୍ତୁ। 6 ନମ୍ବର କ୍ୱେଶ୍ଚିନ୍ କ'ଣ କୁହାଯାଇଛି? କେଉଁ ମନ୍ତ୍ରକୁ ଜପ କରି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କବିତ୍ୱ ପ୍ରାପ୍ତ ହୋଇଥିଲେ? ଦେଖନ୍ତୁ, କେଉଁ ମନ୍ତ୍ରକୁ ଜପ କରି ଯେଉଁ ଆମର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କବିତ୍ୱ ପ୍ରାପ୍ତ ହୋଇଥିଲେ? ଦେଖନ୍ତୁ, ମହାମୃତ୍ୟୁଞ୍ଜୟ ମନ୍ତ୍ର ନା ଆପଣଙ୍କର ରାମ ତାରକ ମନ୍ତ୍ର ନା ମହାମନ୍ତ୍ର ନା ଗାୟତ୍ରୀ ମନ୍ତ୍ର? ଦେଖନ୍ତୁ, କେଉଁଟା ହେବ? 6 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, କେଉଁଟା ହେବ? ନା ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍, ରାମ ତାରକ ମନ୍ତ୍ର। ନେକ୍ସଟ ଯିବା ଆପଣଙ୍କର 7 ନମ୍ବର କ୍ୱେଶ୍ଚିନ୍କୁ। 7 ନମ୍ବର କ୍ୱେଶ୍ଚିନ୍କୁ ପଢ଼ନ୍ତୁ। ଚିଲିକାରେ ସାୟନ୍ତନ ଦୃଶ୍ୟ କବିତାରେ କବିବର ରାଧାନାଥ ରାୟ ମଶାଲ ଶିଖାର ଉତ୍ଥାନ ପତନକୁ କାହାର ଉତ୍ଥାନ ପତନ ସହିତ ତୁଳନା କରିଛନ୍ତି? ତ ଦେଖନ୍ତୁ, ଯେଉଁ ଆମର କବିତା ଗୋଟେ ଅଛି ଚିଲିକାରେ ସାୟନ୍ତନ ଦୃଶ୍ୟ, ଏଠି କବିବର ରାଧାନାଥ ରାୟ ଯେଉଁ ମଶାଲ ଶିଖାର ଉତ୍ଥାନ ପତନକୁ କାହାର ଉତ୍ଥାନ ପତନ ସହିତ ତୁଳନା କରିଛନ୍ତି? ନିରାଶାର ନା ବିର ଅଛି ଆନନ୍ଦର, ସିର ଅଛି ଆଶାର ନା ଭରସାର? ଦେଖନ୍ତୁ, 7 ନମ୍ବର କ୍ୱେଶ୍ଚିନ୍ ନା ଆଶାର, ଅପସନ୍ ନମ୍ବର ସି ହେବ correct answer. Option number C ହେବ କରେକ୍ଟ ଆନ୍ସର୍। ନେକ୍ସଟ ଯିବା ଆପଣଙ୍କର 8 ନମ୍ବର କ୍ୱେଶ୍ଚିନ୍କୁ। 8 ନମ୍ବର କ୍ୱେଶ୍ଚିନ୍ ପଢ଼ନ୍ତୁ। ପ୍ରଭାତକାଳୀନ ପ୍ରକୃତିରେ ସୁରଭି କେଉଁ କାର୍ଯ୍ୟରେ ପ୍ରବୃତ୍ତ ଥିଲା ବୋଲି ମଙ୍ଗଳେ ହୋଇଲା ଉଷା କବିତାରେ ବର୍ଣ୍ଣନା କରାଯାଇଛି? ଦେଖନ୍ତୁ, ଯେଉଁ ମଙ୍ଗଳ ହୋଇଲା ଉଷା ଏକ କବିତା ଅଛି, ଏଠି ପ୍ରଭାତକାଳୀନ ସମୟରେ ଯେଉଁ ପ୍ରକୃତିରେ ସୁରଭି କେଉଁ କାର୍ଯ୍ୟରେ ପ୍ରବୃତ୍ତ ଥିଲା? ମାନେ ସ୍ତୁତି ପାଠରେ ହେଲା ନା ଗୁଞ୍ଜନରେ ନା ନର୍ତ୍ତନରେ ନା ଗାୟନରେ? ଦେଖନ୍ତୁ, 8 ନମ୍ବର କ୍ୱେଶ୍ଚିନ୍ ନା ଆପଣଙ୍କର ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର୍, ନର୍ତ୍ତନରେ, ନର୍ତ୍ତନରେ। ଓକେ, ନେକ୍ସଟ ଯିବା ଆପଣଙ୍କର ଦେଖନ୍ତୁ 9 ନମ୍ବର କ୍ୱେଶ୍ଚିନ୍। କବିବର ରାଧାନାଥ ରାୟ କେଉଁମାନଙ୍କୁ ମଧୁର ହାସିନୀ ବୋଲି କୁହାଯାଇଛି? ହେଲା, କହିଛନ୍ତି କାହାକୁ? କବିବର ରାଧାନାଥ ରାୟ ମଧୁର ହାସିନୀ ବୋଲି କହିଛନ୍ତି କାହାକୁ? ଦେଖନ୍ତୁ, କେଉଁମାନଙ୍କୁ କୁହାଯାଇଛି? ବୀରାଙ୍ଗନା, ଦିଗଙ୍ଗନା ନା ନୃତ୍ୟାଙ୍ଗନା ନା ବାରାଙ୍ଗନା? 9 ନମ୍ବର କ୍ୱେଶ୍ଚିନ୍ ଅପସନ୍ ନମ୍ବର ହେବ ବି ହେବ କରେକ୍ଟ ଆନ୍ସର୍, ଦିଗଙ୍ଗନା। କ'ଣ? ଦିଗଙ୍ଗନା। ସେମିତି 10 ନମ୍ବର କ୍ୱେଶ୍ଚିନ୍କୁ ପଢ଼ନ୍ତୁ। ଉଷା କାହାକୁ ଧ୍ୱଂସ କରେ ବୋଲି ଗଙ୍ଗାଧର ମେହେରଙ୍କ ଦ୍ୱାରା ରଚିତ କବିତାରେ କୁହାଯାଇଛି? ଏଇ ଯେଉଁ ଗଙ୍ଗାଧର ମେହେର ଲେଖିଛନ୍ତି, ସେଇ କବିତାରେ ଉଷା କାହାକୁ ଧ୍ୱଂସ କରେ ବୋଲି କହିଛନ୍ତି? ଆଲୋକ, ତିମିର, ନିହାର ନା ଶିଶିର? ଦେଖନ୍ତୁ, ଅପସନ୍ ନମ୍ବର କେଉଁଟା ହେବ? ଦେଖନ୍ତୁ, 10 ନମ୍ବର କ୍ୱେଶ୍ଚିନ୍ ନା ତିମିର, ଅପସନ୍ ନମ୍ବର ବି ହେବ correct answer. Okay, option number B. ସେମିତି ଦେବା ଆପଣଙ୍କର ଦେଖନ୍ତୁ 11 ନମ୍ବର କ୍ୱେଶ୍ଚିନ୍ ପଢ଼ନ୍ତୁ। ଲକ୍ଷ୍ମୀକାନ୍ତ ମହାପାତ୍ର ଗଢ଼ିଥିବା ନିମ୍ନୋକ୍ତ କେଉଁ ଅନୁଷ୍ଠାନ ପ୍ରଥମେ ଅପେରା ଓ ପରେ ଥିଏଟରରେ ପରିଣତ ହୋଇଥିଲା? ଦେଖନ୍ତୁ, କେଉଁଟା? ଜନତା ରଙ୍ଗମଞ୍ଚ ନା ଉତ୍କଳ ସାହିତ୍ୟ ସମାଜ, ଗୋପୀନାଥ ସଙ୍ଗୀତ ସମାଜ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚ। କେଉଁଟା 11 ନମ୍ବର? ଅପସନ୍ ନମ୍ବର ସି ହେବ ଗୋପୀନାଥ ସଙ୍ଗୀତ ସମାଜ। ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍। ନେକ୍ସଟ ଯିବା ଆପଣଙ୍କର 12 ନମ୍ବର କ୍ୱେଶ୍ଚିନ୍କୁ। 12 ନମ୍ବର କ୍ୱେଶ୍ଚିନ୍କୁ ପଢ଼ନ୍ତୁ। ନାଟ୍ୟ ସାହିତ୍ୟ ଧାରାରେ ହାସ୍ୟ ଦ୍ୱାରା ଦର୍ଶକମାନଙ୍କୁ ରସେଇ ମଜେଇ ପାରୁଥିବା ସୃଷ୍ଟିକୁ କ'ଣ କୁହାଯାଏ? ପ୍ରହସନ, ଏକାଙ୍କିକା, ଲାଲିକା ନା ଗୀତି ନାଟ୍ୟ? ଦେଖନ୍ତୁ, 12 ନମ୍ବର କ୍ୱେଶ୍ଚିନ୍, ଅପସନ୍ ନମ୍ବର ହେବ ଏ ହେବ ପ୍ରହସନ, ପ୍ରହସନ ବୋଲି କୁହାଯାଏ। ଓକେ, ଏ। ନେକ୍ସଟ ଯିବା ଆପଣଙ୍କର 13 ନମ୍ବର କ୍ୱେଶ୍ଚିନ୍। ପଢ଼ନ୍ତୁ 13 ନମ୍ବର କ୍ୱେଶ୍ଚିନ୍କୁ। ନିମ୍ନୋକ୍ତ କାହାକୁ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଜନ୍ମଭୂମି ପ୍ରବନ୍ଧରେ ବିଦ୍ରୋହୀର ଆଖ୍ୟା ଦେଇଛନ୍ତି? କାହାକୁ ଦେଇଛନ୍ତି ଦେଖନ୍ତୁ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ? ସାର ମାଉସୀ ନା ଗୋବିନ୍ଦା ଭାଇ ନା ନିଧି ମଉସା, ନରିଆ ଭାଇ? ଦେଖନ୍ତୁ, 13 ନମ୍ବର କ୍ୱେଶ୍ଚିନ୍, ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର୍, ଗୋବିନ୍ଦା ଭାଇକୁ। ଓକେ, ନେକ୍ସଟ ଯିବା ଆପଣଙ୍କର 14 ନମ୍ବର କ୍ୱେଶ୍ଚିନ୍। ପଢ଼ନ୍ତୁ 14 ନମ୍ବର କ୍ୱେଶ୍ଚିନ୍କୁ। ଲତିକା ଦଳାରେ ଦୋଳାୟମାନ କୃଷ୍ଣଙ୍କ ପଦପଲ୍ଲବରେ ପଡ଼ିଥିବା ଲୌହଶରକୁ ପ୍ରାବନ୍ଧିକ କାହା ସହିତ ତୁଳନା କରିଛନ୍ତି? ମୃତ୍ୟୁ ସହିତ ନା ପରାଜୟ, ଅଭିଶାପ ନା ଦଣ୍ଡ? କାହା ସହିତ? 14 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ ପିଲାମାନେ, କେଉଁଟା ନେବ? ନା ଅଭିଶାପ ସହିତ ତୁଳନା କରିଛନ୍ତି। ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର୍। ଓକେ, ସେଭଳିଆ ଯିବା ଆପଣଙ୍କର 15 ନମ୍ବର କ୍ୱେଶ୍ଚିନ୍ ପଢ଼ିପାରିବେ। ମାନବ ଜାତିର ସର୍ବାଙ୍ଗୀନ ଉନ୍ନତି ସାଧନ ବର୍ତ୍ତମାନର କେଉଁ ସଭ୍ୟତାର ଆଦର୍ଶ ଅଟେ? କେଉଁ ସଭ୍ୟତାର ଆଦର୍ଶ? ଦେଖନ୍ତୁ, ମିଶରୀୟ ସଭ୍ୟତା ନା ଭାରତୀୟ ସଭ୍ୟତା, ପୃଥିବୀ ସଭ୍ୟତା ନା ରୋମୀୟ ସଭ୍ୟତା? ତ କେଉଁଟା ହେବ କରେକ୍ଟ ଆନ୍ସର୍ 15 ନମ୍ବର କ୍ୱେଶ୍ଚିନ୍? ନା ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର୍, ତ ପୃଥିବୀ ସଭ୍ୟତା। ଓକେ, ନେକ୍ସଟ ଯିବା ଆପଣଙ୍କର 16 ନମ୍ବର କ୍ୱେଶ୍ଚିନ୍କୁ। 16 ନମ୍ବର କ୍ୱେଶ୍ଚିନ୍କୁ ପଢ଼ନ୍ତୁ। ଯେଉଁ ଶାସ୍ତ୍ର ବଳରେ ଜଡ଼ ବିଜ୍ଞାନର ଜଟିଳତମ ସମସ୍ୟାମାନ ଅନାୟାସରେ ସାଧିତ ହୋଇପାରୁଛି, ତାହାର ନାମ କ'ଣ? ପୁରାଣ ଶାସ୍ତ୍ର ନା ଗଣିତ ଶାସ୍ତ୍ର, ଚିକିତ୍ସା ଶାସ୍ତ୍ର ନା ଦର୍ଶନ ଶାସ୍ତ୍ର? ତ ଦେଖନ୍ତୁ, 16 ନମ୍ବର କ୍ୱେଶ୍ଚିନ୍ ପିଲା, 16 ନମ୍ବର କ୍ୱେଶ୍ଚିନ୍ ପଢ଼ନ୍ତୁ। 16 ନମ୍ବର କ୍ୱେଶ୍ଚିନ୍ କେଉଁଟା ହେବ? ଦେଖନ୍ତୁ କେଉଁଟା? ଅପସନ୍ ନମ୍ବର ବି ହେବ ପିଲାମାନେ କରେକ୍ଟ ଆନ୍ସର୍, ଗଣିତ ଶାସ୍ତ୍ର ହେବ। ଓକେ, ଯେଉଁ ଜଡ଼ ବିଜ୍ଞାନର ଜଟିଳତମ ସମସ୍ୟାମାନ ଅନାୟାସରେ ସାଧିତ ହୋଇପାରୁଛି ଏଇ ଗଣିତ ଶାସ୍ତ୍ର ଦ୍ୱାରା। ଓକେ, ନେକ୍ସଟ ଯିବା ଆପଣଙ୍କର 14, ସରି, 17 ନମ୍ବର କ୍ୱେଶ୍ଚିନ୍ ପିଲାମାନେ। ଦୁଃଖ ଜ୍ୱାଳା ଶମିବା ପାଇଁ ଜାଗ ବନ୍ଦନ ହରା କବିତାରେ କବି ମହାମାନବ ଠାରୁ କ'ଣ ଆଶା କରିଛନ୍ତି? ତ କ'ଣ ଆଶା କରିଛନ୍ତି କବି ଦେଖନ୍ତୁ କେଉଁଠି ନା ସମୟ ଯେଉଁ ଜାଗ ବନ୍ଦନ ହରାରେ, ଏଇ ଯେଉଁ କବିତାରେ ବଂଶୀ ଶବ୍ଦ ନା ହୁଳୁହୁଳି ଶବ୍ଦ, ଶଙ୍ଖ ଶବ୍ଦ ନା ବୀଣା ଶବ୍ଦ? 17 ନମ୍ବର କ୍ୱେଶ୍ଚିନ୍ ପଢ଼ନ୍ତୁ ପିଲାମାନେ। ନା ଆପଣଙ୍କର ଅପସନ୍ ନମ୍ବର ସି ହେବ, ଶଙ୍ଖ ଶବ୍ଦ ପାଇଁ କବି ମହାମାନବ ଠାରୁ ଆଶା କରିଛନ୍ତି। ଓକେ, ନେକ୍ସଟ ଯିବା ଆପଣଙ୍କର 18 ନମ୍ବର କ୍ୱେଶ୍ଚିନ୍କୁ। ପଢ଼ନ୍ତୁ 18 ନମ୍ବର କ୍ୱେଶ୍ଚିନ୍। 18 ନମ୍ବର କ୍ୱେଶ୍ଚିନ୍, ନୂତନ ଯୁଗର ତରୁଣମାନେ ଉଚ୍ଚରେ ଧରିଥିବା ପ୍ରଦୀପକୁ ଦେଖି ଚନ୍ଦ୍ର, ତପନ ଓ ତାରା କ'ଣ ଅନୁଭବ କରିବେ ବୋଲି ଅନନ୍ତ ପଟ୍ଟନାୟକ କହିଛନ୍ତି? ତ କ'ଣ ଅନୁଭବ କରିବେ ବୋଲି କହିଛନ୍ତି? ଶଙ୍କା, ଭୀତି, ଅପମାନ ନା ଦୁଃଖ? ଦେଖନ୍ତୁ, 18 ନମ୍ବର କ୍ୱେଶ୍ଚିନ୍ ପିଲାମାନେ, ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର୍, ଶଙ୍କା ହେବ। ଓକେ, ନେକ୍ସଟ ଯିବ ଆପଣଙ୍କର ଶଙ୍କା ଆଶା କରୁଥିଲେ। 19 ନମ୍ବର କ୍ୱେଶ୍ଚନ୍ ପଢ଼ନ୍ତୁ। 19 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କିଏ ସମସ୍ତଙ୍କ ପାଇଁ ସମାନ ମନୋଭାବ ପୋଷଣ କରିଥାଏ ବୋଲି ବିଦ୍ୟୁତ ପ୍ରଭା ଦେବୀ ସର୍ବଂସହା ମାଟି କବିତାରେ କହିଛନ୍ତି? ତ କିଏ ସମସ୍ତଙ୍କ ପାଇଁ ସମାନ ମନୋଭାବ ପୋଷଣ କରିଥାଏ ବୋଲିକି ଯେଉଁ ଆପଣଙ୍କ ବିଦ୍ୟୁତ ପ୍ରଭା ଦେବୀ କହିଛନ୍ତି? ମାଟି, ପାଣି, ପବନ, ଆକାଶ, କେଉଁଟା? ଦେଖନ୍ତୁ, 19 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ। ଏ ପିଲାମାନେ, ସର୍ବଂସହା ମାଟିର କ'ଣ? ମାଟି। ଓକେ, ମାଟି କୁହାଯାଇଛି। ନେକ୍ସଟ ଯିବା 20 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ। ତ ଏଇ ଯେଉଁ ମାଟିର ମିଠା ପାଣି, ଧୀର ପବନ, ବିଦ୍ୟୁତ ପ୍ରଭା ଦେବୀଙ୍କ ଦେହରେ କ'ଣ ଦେଇଛି? ବିଦ୍ୟୁତ ପ୍ରଭା ଦେବୀଙ୍କ ଦେହରେ କ'ଣ ଦେଇଛି? ଯେ ଆପଣ ଧୀର ପବନ ଏବଂ ମିଠା ପାଣି, ମାଟିର ମିଠା ପାଣି, ରଙ୍ଗ, ରୂପ, ସ୍ୱାସ୍ଥ୍ୟ ନା ବଳ? 20 ନମ୍ବର କ୍ୱେଶ୍ଚିନ୍ ପିଲାମାନେ, ନା ବଳ ଦେଇଛି। ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର୍। ଓକେ, ନେକ୍ସଟ ଯିବା 21 ନମ୍ବର କ୍ୱେଶ୍ଚିନ୍କୁ। 21 ନମ୍ବର କ୍ୱେଶ୍ଚିନ୍କୁ ପଢ଼ନ୍ତୁ।
ଓଡ଼ିଆ ଭାଷା ପାଇଁ ଚିନ୍ତା କରୁଥିବା ପ୍ରଖ୍ୟାତ ସାହିତ୍ୟିକ ଫକୀରମୋହନଙ୍କ ପରି ଓଡ଼ିଆ ଭାଷା ସୁରକ୍ଷାର ମହାରଥୀମାନଙ୍କୁ କ'ଣ କୁହାଯାଉଥିଲା? କ'ଣ ଓଡ଼ିଆ ଭାଷାର ଯେଉଁ ସୁରକ୍ଷା କରାଯାଉଥିଲା, ସେଇ ମହାରଥୀମାନଙ୍କୁ କ'ଣ କୁହାଯାଉଥିଲା? ନା ସାହିତ୍ୟପ୍ରେମୀ, ରିଙ୍ଗ ଲିଡର, ଭାଷାବିତ୍ ନା ଭାଷା ସଂରକ୍ଷକ? ଦେଖନ୍ତୁ, 21 ନମ୍ବର କ୍ୱେଶ୍ଚିନ୍ ନା ରିଙ୍ଗ ଲିଡର ବୋଲି କୁହାଯାଉଥିଲା। ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର୍। ଓକେ, ନେକ୍ସଟ ଯିବା ଆପଣଙ୍କର 22 ନମ୍ବର କ୍ୱେଶ୍ଚିନ୍। ପିଲାମାନେ ଦେଖନ୍ତୁ, 25ଟା କ୍ୱେଶ୍ଚିନ୍ ଅଛି, ତ ଜଲ୍ଦି ଜଲ୍ଦି ସାରିଦେବା। ଶିକ୍ଷା ବିଷୟ ନେଇ ଭାରତରେ ବସିଥିବା ସମସ୍ତ କମିଟି ସମସ୍ୱରରେ କାହାକୁ ସବୁ ଶିକ୍ଷାର ମୂଳମନ୍ତ୍ର ବୋଲି କହିଥିଲେ? ତ ଦେଖନ୍ତୁ, ବିଦେଶୀ ଭାଷା ଶିକ୍ଷାକୁ ନା ସଂସ୍କୃତ ଭାଷା ଶିକ୍ଷାକୁ, ମାତୃଭାଷା ଶିକ୍ଷାକୁ ନା ଇଂରାଜୀ ଭାଷା ଶିକ୍ଷାକୁ? ତ 22 ନମ୍ବର ଦେଖନ୍ତୁ, କେଉଁଟା ହେବ? 22 ନମ୍ବର ଦେଖନ୍ତୁ ନା ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍, ମାତୃଭାଷା ଶିକ୍ଷାକୁ। ଓକେ, ନେକ୍ସଟ ଯିବା ଆପଣଙ୍କର। ଦେଖନ୍ତୁ ପିଲାମାନେ, ଏଇଟା ଏବେ ଯେଉଁ ଏକ୍ଜାମ୍ ହେବ ଦଶମ ଶ୍ରେଣୀର ଫେବୃଆରୀରେ ଅଛି, ତ ଏଇ କୋଶ୍ଚିନ୍ ଗୁଡ଼ାକ ହିଁ ପଡ଼ିବ ସେଇଠି। ଓକେ, ତ ସେଥିପାଇଁ ଦେଖନ୍ତୁ, ଏଇଟା ଫୁଲ୍ ପ୍ରାକ୍ଟିସ୍ କରିବା ଦରକାର। ସରଳ ଲୋକଙ୍କ ପାଇଁ କିଛି କରିନପାରି ଦୁଃଖ ଓ କ୍ରୋଧରେ କାହାର ଆହାର ହେବା ପାଇଁ ବିବେକାନନ୍ଦ ଜଙ୍ଗଲକୁ ଚାଲି ଯାଇଥିଲେ? ତ କାହାର ଆହାର ହେବା ପାଇଁ, ମାନେ ସରଳ ଲୋକଙ୍କ ପାଇଁ କିଛି କରିନପାରି ଯେଉଁ ଦୁଃଖ ଏବଂ କ୍ରୋଧରେ କାହାର ଆହାର ପାଇଁ ବିବେକାନନ୍ଦ ଜଙ୍ଗଲକୁ ଯାଇଥିଲେ? ନା ବାଘର ଆହାର ପାଇଁ, ଭାଲୁର, ସିଂହର, ଗଧିଆର? ଦେଖନ୍ତୁ, 23 ପିଲାମାନେ, ନା ବାଘର। ଓକେ, ବାଘର ଆହାର ହେବା ପାଇଁ। ଓକେ, ନେକ୍ସଟ ଯିବା ଆପଣଙ୍କର 24। 24କୁ ପଢ଼ନ୍ତୁ। 24 କ'ଣ ଅଛି ଦେଖନ୍ତୁ। 24 ନମ୍ବର ପଢ଼। ଖ୍ରୀଷ୍ଟମାସ ଇଭର ରାତିରେ ନରେନ୍ଦ୍ରନାଥ ଭାବବିହ୍ୱଳ ହୋଇ କେଉଁ ମହାପୁରୁଷଙ୍କ କଥା କହିଥିଲେ? ତ ଦେଖନ୍ତୁ, ଗୌତମ ବୁଦ୍ଧ ଅଛି, ଶ୍ରୀକୃଷ୍ଣ ଅଛି, ଶ୍ରୀରାମ ନା ଯୀଶୁ? କାହାର କଥା କହିଥିଲେ? ଦେଖନ୍ତୁ, 24 ନମ୍ବର ନା ଅପସନ୍ ନମ୍ବର କେଉଁଟା ହେବ? ଡି ହେବ, ଯୀଶୁଙ୍କ କଥା। ଯୀଶୁଙ୍କ କଥା କହିଥିଲେ। ଓକେ, 25 ନମ୍ବର ପଢ଼ନ୍ତୁ। 25 ନମ୍ବର କ୍ୱେଶ୍ଚିନ୍, କବିବର ରାଧାନାଥ ରାୟଙ୍କ ଦ୍ୱାରା ଅମିତ୍ରାକ୍ଷର ଛନ୍ଦରେ ରଚିତ ଅସମ୍ପୂର୍ଣ୍ଣ ମହାକାବ୍ୟଟି କ'ଣ ଥିଲା? ଦେଖନ୍ତୁ, ସେ ଅସମ୍ପୂର୍ଣ୍ଣ ମହାକାବ୍ୟଟି କ'ଣ ଥିଲା ରାଧାନାଥ ରାୟଙ୍କର? ନା ପାର୍ବତୀ, ନନ୍ଦିକିଶୋରୀ, ମହାଯାତ୍ରା, ଚନ୍ଦ୍ରଭାଗା। କେଉଁଟା? 25 ନମ୍ବର ପିଲାମାନେ, ନା ଅପସନ୍ ନମ୍ବର ମହାଯାତ୍ରା, ସି ହେବ, ସି ହେବ କରେକ୍ଟ ଆନ୍ସର୍। ଓକେ, 26କୁ ଯିବା। 26 ନମ୍ବର ପଢ଼ନ୍ତୁ। 26 ନମ୍ବର, ଓଡ଼ିଆ ଭାଷାର କଳା କୋଣାର୍କ କୁହାଯାଉଥିବା ନିମ୍ନୋକ୍ତ କେଉଁଟି ଗୋପାଳ ଚନ୍ଦ୍ର ପ୍ରହରାଜଙ୍କ ଏକ ଅକ୍ଷୟ କୀର୍ତ୍ତି ଅଟେ? ଗୋପାଳ ଚନ୍ଦ୍ର ପ୍ରହରାଜଙ୍କର ଏକ ଅକ୍ଷୟ କୀର୍ତ୍ତି କେଉଁଟା? ଦେଖନ୍ତୁ, ନନାଙ୍କ ବସ୍ତାନି, ଆମ ଘରର ହାଲଚାଲ, ଭାଗବତ ଟୁଙ୍ଗିରେ ସନ୍ଧ୍ୟା, ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ। ତ କେଉଁଟା ହେବ? 26 ନା ଅପସନ୍ ନମ୍ବର ଡି ହେବ, ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ ହେବ right answer, correct answer, option number D. Okay, ସେଇଭଳିଆ ଯିବା ଆପଣଙ୍କର 27 ନମ୍ବରକୁ। 27 ନମ୍ବରକୁ ଯିବା ଆପଣଙ୍କର। ଦେଖନ୍ତୁ, ଚୈତନ୍ୟ କାଠ କଟାଳିକୁ ଦେଇଥିବା ଦ୍ୱିଖଣ୍ଡ ରୁଟିର ଦାମ କେତେ ହେବ ବୋଲି ଗାଳ୍ପିକ କହିଥିଲେ? 4 ଅଣା, 8 ଅଣା, 12 ଅଣା, 1 ଟଙ୍କା। ତ ଚୈତନ୍ୟ କାଠ କଟାଳିକୁ ଦେଇଥିବା ଦ୍ୱିଖଣ୍ଡ ରୁଟିର ଦାମ କେତେ ହେବ ବୋଲି କହିଥିଲେ? ଦେଖନ୍ତୁ, 27 ପିଲାମାନେ, 27 ନମ୍ବରକୁ ଦେଖନ୍ତୁ। ଅପସନ୍ ନମ୍ବର ଏ, 4 ଅଣା ହେବ ବୋଲି କହିଥିଲେ। ଅପସନ୍ ନମ୍ବର ଏ ହେବ। ଓକେ, ରାଇଟ୍ ଆନ୍ସର୍। ସେଇଭଳିଆ ଦେଖନ୍ତୁ, 28 ନମ୍ବର ପଢ଼ନ୍ତୁ। ଗାଳ୍ପିକ ନିଜେ ଯୋଡ଼ି ଓ ଖରକା ଆଣି କାଠୁରିଆ ହାତକୁ ବଢ଼ାଇ ଦେଇ କେଉଁ କାଠକୁ ଭଲ କରି କରକି ଗୋଠେଇବାକୁ କହିଲେ? ଗଣ୍ଡି କାଠକୁ ନା ପାଲ କାଠ ନା ଦେଖନ୍ତୁ କଣ୍ଡ କାଠ ନା ଛେନା ଛେପରା କାଠ? କେଉଁଟା? 28 ନମ୍ବର ନା ଅପସନ୍ ନମ୍ବର ଏ, ସି ହେବ କରେକ୍ଟ ଆନ୍ସର୍, ଛେନା ଛପରା କାଠକୁ ଗୋଠେଇବାକୁ କହିଥିଲେ। ସେଭଳିଆ 29 ନମ୍ବରକୁ ଦେଖନ୍ତୁ, କେଉଁଟା ହେବ 29? ଅଙ୍ଗଦ ଚୌଧୁରୀଙ୍କ ଆଖି ଆଗରେ ଚାହୁଁ ଚାହୁଁ ଦୟା ନଦୀର ପାଣି ହଠାତ୍ ଫୁଲି କେଉଁ ରଙ୍ଗରେ ପରିଣତ ହେଲା? କଳା, ଧଳା, ଲାଲ, ନୀଳ। ଦେଖନ୍ତୁ, ବହୁତ ବଢ଼ିଆ question. 29 number, option number B, ଦୟା ନଦୀ କୂଳରେ। ଓକେ, ଲାଲ ରଙ୍ଗ, ରେଡ୍ କଲର୍। ଓକେ, ସେମିତି ଦେଖିବା ଆପଣଙ୍କର 30 ନମ୍ବର କ୍ୱେଶ୍ଚିନ୍ ପଢ଼ନ୍ତୁ। 30 ନମ୍ବର କ୍ୱେଶ୍ଚିନ୍କୁ, ମଗଧ ସମ୍ରାଟ ଅଶୋକ ସମଗ୍ର କଳିଙ୍ଗ ରାଜ୍ୟରେ ନାଗରା ବଜାଇ ଯୁଦ୍ଧ ବନ୍ଦ କରିବା ସହିତ କାହାର ଅହିଂସା ମନ୍ତ୍ରରେ ଦୀକ୍ଷିତ ହେଲେ ବୋଲି ଘୋଷଣା କଲେ?
ଗାନ୍ଧିଜୀଙ୍କ ମନ୍ତ୍ରରେ, ଅହିଂସା ମନ୍ତ୍ର, ନା ବୁଦ୍ଧଙ୍କ ମନ୍ତ୍ରରେ, ନା ମହାବୀରଙ୍କର, ନା ଯୀଶୁଙ୍କର? ତ ଦେଖନ୍ତୁ, 30 ନମ୍ବର ଅପସନ୍ ନମ୍ବର ବୁଦ୍ଧଙ୍କର, ବୁଦ୍ଧଙ୍କର। Okay, 30 number option number A ହେବ କରେକ୍ଟ ଆନ୍ସର୍। ଓକେ, ନେକ୍ସଟ ଯିବା ଆପଣଙ୍କର 31 ନମ୍ବରକୁ ପଢ଼ିବା। 31 ନମ୍ବରକୁ ପଢ଼ନ୍ତୁ। ବନ୍ଧୁ ଷଡ଼ଙ୍ଗୀଙ୍କ ବାଉଁଶ ବାଡ଼ିର କଣ୍ଟାଭର୍ତ୍ତି ବାଉଁଶ କଣିକା ଗୁଡ଼ିକ ରାସ୍ତା ଉପରକୁ ମାଡ଼ି ଆସି କିପରି ଦେଖାଯାଉଛନ୍ତି? ତ ଦେଖନ୍ତୁ, ସେଇ ବୁଢ଼ା କ'ଣ ବନ୍ଧୁ ଷଡ଼ଙ୍ଗୀଙ୍କ ବାଉଁଶ ବାଡ଼ି କଣ୍ଟାଭର୍ତ୍ତି ବାଉଁଶ କଣି ଗୁଡ଼ିକ ରାସ୍ତା ଉପରକୁ ମାଡ଼ି ଆସି କିପରି ଦେଖାଯାଉଛନ୍ତି? କିପରି? ବାଡ଼ି ପରି, ଦଉଡ଼ି ପରି, ଠେଙ୍ଗା ପରି, ନା କଙ୍କାଳର ଆଙ୍ଗୁଳି ପରି? ଦେଖନ୍ତୁ, 31 ନମ୍ବର ନା ଅପସନ୍ ନମ୍ବର ଡି ହେବ, କଙ୍କାଳର ଆଙ୍ଗୁଳି ପରି ଦିଶୁଛନ୍ତି। ଅପସନ୍ ନମ୍ବର ଡି ହେବ ରାଇଟ୍ ଆନ୍ସର୍। ଓକେ, ଯିବା ଆପଣଙ୍କର 32 ନମ୍ବର। 32, କିଏ ସାତ ତାଳ ବେଦୀ ଭିତରେ ଭିତରେ ପରିବ୍ୟାପ୍ତ ହୋଇ ରହିଥିବା ପରଶର ସମୁଦ୍ରକୁ ଶୋଷିପାରେ ନାହିଁ? ବୈଶାଖର ଖରା, ସମୟର ଖରା, ମଧ୍ୟାହ୍ନର ଖରା, ଅପରାହ୍ନର ଖରା। ଦେଖନ୍ତୁ, 32 ନମ୍ବର ଅପସନ୍ ହେବ ସମୟର ଖରା ପିଲାମାନେ, ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର୍। ଓକେ, ସେଇଭଳି ଦେଖନ୍ତୁ 33 ନମ୍ବର, ମନୋରଞ୍ଜନ ଦାସଙ୍କ ରଚିତ ଫଲ୍ଗୁ ଏକାଙ୍କିକା କ'ଣ? ଫଲ୍ଗୁ ଏକାଙ୍କିକା କେଉଁ ପରିବାରର ଚିତ୍ର ବହନ କରିଛି? କେଉଁ ପରିବାର? ସମ୍ଭ୍ରାନ୍ତ, ଧନୀ, ମଧ୍ୟବିତ୍ତ ନା ଗରିବ? 33 ନମ୍ବରର ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର୍, ମଧ୍ୟବିତ୍ତ ପରିବାରର ଚିତ୍ର ବହନ କରିଛନ୍ତି। ଓକେ, ନେକ୍ସଟ ଯିବା ଆପଣଙ୍କର 34 ନମ୍ବର। ଭାରି କ୍ଷଣରାଗୀ ଠିକ୍ ତା ବୋହୂ ପରି, ଏହି ଉକ୍ତିଟି କାହା ଉଦ୍ଦେଶ୍ୟରେ କୁହାଯାଇଛି? ପ୍ରୀତି, ପୂରବୀ, ଘନଶ୍ୟାମ ବାବୁଙ୍କ ସ୍ତ୍ରୀ ନା ବେବି? 34 number option number A ହେବ correct answer. Option number A, Baby correct answer ହେବ, ବେବି, 34 ନମ୍ବର। ଓକେ, ସେମ୍ ସେଇଭଳିଆ ଆପଣଙ୍କୁ ଦେଖନ୍ତୁ 35, 35 ପଢ଼ନ୍ତୁ, ବଢ଼ିଆ କ୍ୱେଶ୍ଚନ୍ ଅଛି। ଦେଖନ୍ତୁ, କାହା ସହିତ ଦଧିନଉତି ଗୋଟିଏ ସରଳ ରେଖାରେ ରହିପାରୁନି ବୋଲି ଦରମା ଶିଶୁ ସରି ବିଶୁ ମହାରଣାଙ୍କୁ କହିଥିଲା? ଦେଖନ୍ତୁ, ଦେଉଳର ଚଟାଣ, ଦେଉଳର କାନ୍ଥ, ଦେଉଳର ମୂଳଦୁଆ ନା ଦେଉଳର ଘନ କେନ୍ଦ୍ର? ତ ଦେଖନ୍ତୁ, 35 କେଉଁଟା ନା ଦେଉଳର ଘନ କେନ୍ଦ୍ର, ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର୍। ଓକେ, ନେକ୍ସଟ ଯିବା 36 ନମ୍ବରକୁ ପଢ଼ନ୍ତୁ। 36 ନମ୍ବରକୁ ପଢ଼ିବା। ଦେଖନ୍ତୁ, ହୋଇ ହେଲେ ପ୍ରାପ୍ତ ବୁଦପ୍ତ ଗୌତମ ତପସିଦ୍ଧ, କାହାର ଅଭାବ ଯୋଗୁଁ ଏହାକୁ ଏକ ସାର୍ଥକ ବାକ୍ୟ କୁହାଯିବ ନାହିଁ? କାହାର ଅଭାବ ଯୋଗୁଁ? ଆକାଂକ୍ଷା, ବାକ୍ୟାଂଶ, ଯୋଗ୍ୟତା, ଆସକ୍ତି। 36 ଅପସନ୍ ନମ୍ବର ଡି, ଆସକ୍ତି। ଓକେ, ସେଇଭଳିଆ ଯିବା 37କୁ ପଢ଼ନ୍ତୁ। 37 ନମ୍ବର, ପଣ୍ଡିତ ଶିଷ୍ୟମାନଙ୍କୁ ଉପଦେଶ ଦେଲେ, ଏହି ବାକ୍ୟରେ ବ୍ୟବହୃତ ମୁଖ୍ୟ କର୍ମଟି କିଏ? ଉପଦେଶ, ଶିଷ୍ୟମାନଙ୍କୁ, ପଣ୍ଡିତ, ଦେଲେ, କେଉଁଟା ହେବ? ଦେଖନ୍ତୁ, ମୁଖ୍ୟ କର୍ମ, ତାପରେ ଗୌଣ କର୍ମ। ଦେଖନ୍ତୁ, 37 ନମ୍ବର, 37 ଉପଦେଶ, ଉପଦେଶ ଦେଶ। ଓକେ, ଅପସନ୍ ନମ୍ବର ଏ ହେବ ରାଇଟ୍ ଆନ୍ସର୍। ନେକ୍ସଟ ଯିବା ଆପଣଙ୍କର 38 ନମ୍ବରକୁ। ଘରଟାକୁ ସଫା କରିଦିଅ, ପ୍ରକାର୍ଯ୍ୟଗତ ଦୃଷ୍ଟିରୁ ଏହା କେଉଁ ପ୍ରକାର ବାକ୍ୟ? ବିବୃତ୍ତି ସୂଚକ, ପ୍ରଶ୍ନ ସୂଚକ, ଆଦେଶ ଅନୁରୋଧ ସୂଚକ, ବିସ୍ମୟ ସୂଚକ। ଘର ସଫା କରିଦିଅ, 38, ଆଦେଶ ଦେଉଛି, ତାମାନେ ଆଦେଶ ବା ଅନୁରୋଧ ସୂଚକ, ଅପସନ୍ ନମ୍ବର ଡି ହେବ ରାଇଟ୍ ଆନ୍ସର୍। ନେକ୍ସଟ ଯିବା ଆପଣଙ୍କର 39 ନମ୍ବର ପଢ଼ନ୍ତୁ। ମସୃଣ ଏଇ ଶବ୍ଦରେ ନ କାହିଁକି ଣ ହେଇଛି? ରୁ ପରେ ନଥିବାରୁ, ନା ମମ୍ ପରେ ନଥିବାରୁ, ନା ସ ପରେ ନଥିବାରୁ, ଓ ପରେ ନଥିବାରୁ? କ'ଣ? ମସୃଣ ଏଇ ଶବ୍ଦରେ ନ କାହିଁକି ଣ ହେଇଛି ମସୃଣରେ? ଦେଖନ୍ତୁ, ମସୃଣ, ଦେଖନ୍ତୁ, 39 number option number A, ରୁ ପରେ ନଥିବାରୁ, ମସୃ ରୁ ହେଉଛି କି ନା ନାହିଁ? ଓକେ, ସେଭଳିଆ ଦେଖନ୍ତୁ 40 ନମ୍ବର, 40 ନମ୍ବର ପଢ଼ନ୍ତୁ। ନିମ୍ନୋକ୍ତ କେଉଁ ଶବ୍ଦରେ ସ୍ୱାଭାବିକ ଭାବରେ ଅସ୍ ବ୍ୟବହୃତ ହୋଇଛି? ଅସ୍, ଦେଖନ୍ତୁ, ନିଷ୍ଫଳ, ନିଷ୍ପାପ, କୃଷକ, ଆବିଷ୍କାର। କେଉଁଟା ହେବ? ଦେଖନ୍ତୁ, 40 ନମ୍ବର ଅପସନ୍ ନମ୍ବର ଅଛି କୃଷ, କୃଷ ହେଉଛି ନା ନାହିଁ? ଅସ୍ ହେଉଛି, ତ ଏଇ ଅସ୍ ଲାଗିଛି। ଓକେ, ତ ନେକ୍ସଟ ଯିବା ଆପଣଙ୍କର 41 ନମ୍ବର। 41 ପଢ଼ନ୍ତୁ। ପରସ୍ପର ଏଇ ଶବ୍ଦଟିରେ କେଉଁ ପ୍ରକାର ଅଶୁଦ୍ଧି ଅଛି? ଗଣବିଧିଗତ ନା ସ୍ୱତବିଧିଗତ ନା ବିଶେଷଣଗତ ନା ସନ୍ଧିଗତ? ଦେଖନ୍ତୁ, 41 ନମ୍ବର ଅପସନ୍ ନମ୍ବର ହେବ ବି। ଓକେ, ଦେଖନ୍ତୁ, ପରସ୍ପର କେମିତି ହେବ? ପରସ୍ପର ଏଇଭଳିଆ ହେବ, ହଁ ନା ନାହିଁ? ପରସ୍ପର। ଓକେ, ନେକ୍ସଟ ଯିବା ଆପଣଙ୍କର 42 ନମ୍ବର ପଢ଼ନ୍ତୁ। ଆବଶ୍ୟକୀୟ ଶୁଦ୍ଧ ରୂପଟି କ'ଣ ଅଟେ? ଆବଶ୍ୟକୀୟର ଶୁଦ୍ଧ ରୂପ ଦେଖନ୍ତୁ, ଆବଶ୍ୟକ ହେବ ନା ଆବଶ୍ୟକ ନା ଆବଶ୍ୟକୀୟ, କେଉଁଟା ହେବ? 42 ନମ୍ବର ଏଇଟା ହେବ କରେକ୍ଟ ଆନ୍ସର୍। ଦେଖନ୍ତୁ, ଆବଶ୍ୟକ ଏମିତି ହେବ, ହଁ ନା ନାହିଁ? ଆବଶ୍ୟକ ହେବ। ଓକେ, ଏଇଟା ହେବ ରାଇଟ୍। ନେକ୍ସଟ ଯିବା ଆପଣଙ୍କର 43 ନମ୍ବରକୁ। ଦେଖନ୍ତୁ, ଖତ ଗଦାରେ ପଦ୍ମ, ଏଇ ରୂଢ଼ିଟିର ଅର୍ଥ କ'ଣ? ମାନେ ସଂକୁଚିତ ପରିବେଶରେ ବଢ଼ିଥିବା, ନିର୍ବୋଧ ମୂର୍ଖ, ଠକ ନା ପ୍ରତିକୂଳ ପରିସ୍ଥିତିରେ ପ୍ରତିଭା ସ୍ଫୁରଣ। ଖତ ଗଦାରେ ପଦ୍ମ, ତାମାନେ 43 ନମ୍ବର, 43 ଅପସନ୍ ନମ୍ବର ପ୍ରତିକୂଳ ପରିବେଶରେ, ଏଇଟା ଅପସନ୍ ନମ୍ବର ସି ହେବ, ପ୍ରତିଭା ସ୍ଫୁରଣ। ଓକେ, ନେକ୍ସଟ ଯିବା 44। 44କୁ ଦେଖନ୍ତୁ, ପ୍ରତିହିଂସା ମନୋଭାବ ପୋଷଣ କରିବା ଅର୍ଥରେ ନିମ୍ନୋକ୍ତ କେଉଁ ରୂଢ଼ିଟି ବ୍ୟବହୃତ ହୁଏ? ଅହନ୍ତା ରଖିବା, ଆଖି ପକାଇବା, ଆଖି ରଖିବା, ଆଖି ଦେଖିବା। ଦେଖନ୍ତୁ 44 ନମ୍ବର, ଦେଖନ୍ତୁ 44 କେଉଁଟା ହେବ? ଅହନ୍ତା ରଖିବା, ଅପସନ୍ ନମ୍ବର ଏ ହେବ ରାଇଟ୍ ଆନ୍ସର୍। ଓକେ, ନେକ୍ସଟ ଯିବା ଆପଣଙ୍କର 45 ନମ୍ବରକୁ। 45, ହାତ ଅଳସେ ନିଶ ବଙ୍କା, ଏଇ ରୂଢ଼ିଟି କେଉଁ ଅର୍ଥ ପ୍ରକାଶ କରୁଛି? ଦେଖନ୍ତୁ, କେଉଁ ଅର୍ଥ ପ୍ରକାଶ କରୁଛି? ନା ଅଳସୁଆ ଦୁଃଖ ପାଏ, ନା ସାବଧାନତା ହୋଇ କାମ କରିବା, ଆଳସ୍ୟ ସର୍ବନାଶ କରେ, ସିର ଅଛି ଗଣ୍ଡଗୋଳରେ ନ ପଶିବା। ହାତ ଅଳସେ ନିଶ ବଙ୍କା ମାନେ ଅପସନ୍ ନମ୍ବର 45ର ଏ ହେବ, ଅଳସୁଆ ଦୁଃଖ ପାଏ। ଓକେ, ନେକ୍ସଟ ଯିବା ଆପଣଙ୍କର 46 ନମ୍ବରକୁ। ଦେଖନ୍ତୁ ପିଲାମାନେ, ଆହୁରି 5ଟା କ୍ୱେଶ୍ଚିନ୍ ଅଛି। ଓକେ, ଅଧ୍ୟବସାୟ ସଫଳତାର ଚାବିକାଠି, ତ ଏଇ ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କ'ଣ? ଧୀର ପାଣି ପଥର କାଟେ, ନା ପୋଥିଗତ ବିଦ୍ୟା ପରସ୍ତ ଧନ, ଯତ୍ନ କଲେ ରତ୍ନ ମିଳେ, ଫୁଲ ଯୋଗୁଁ ଗବା ପଣ୍ଡିତ ଯୋଗୁଁ ସଭା। ଅଧ୍ୟବସାୟ ସଫଳତାର ଚାବିକାଠି, ଦେଖନ୍ତୁ କେଉଁଟା ହେବ? ଅପସନ୍ ନମ୍ବର 46ର ପିଲାମାନେ, 46ର ସି ହେବ, ଯତ୍ନ କଲେ ରତ୍ନ ମିଳେ, ଏଇ ହେବ ସି। ଓକେ, ଯତ୍ନ କଲେ ରତ୍ନ ମିଳେ, ଅଧ୍ୟବସାୟର ସଫଳତାର ଚାବିକାଠି। ନେକ୍ସଟ ଯିବା ଆପଣଙ୍କର 47 ନମ୍ବରକୁ, ପଢ଼ନ୍ତୁ। ପ୍ରତିପାଦର ଷଷ୍ଠ, ଦ୍ୱାଦଶ ମାନେ 6, 12, ଓକେ, 8 ଏବଂ ଶେଷ ଅକ୍ଷର ଉପରେ ଯତିପାତ ହେଲେ ତାହା କେଉଁ ଛନ୍ଦ ହୁଏ? ଶଙ୍କରାଭରଣ, ବଙ୍ଗଳାଶ୍ରୀ, ଚକି, ରାମଗିରି। 47 ନମ୍ବର ଅପସନ୍ ନମ୍ବର ବି ହେବ, ବଙ୍ଗଳାଶ୍ରୀ, ଅପସନ୍ ନମ୍ବର ବି। ଓକେ, ନେକ୍ସଟ ଯିବା ଆପଣଙ୍କର 48। ଦେଖନ୍ତୁ 48, କବି ଜଗନ୍ନାଥ ଦାସଙ୍କ ଭାଗବତ କେଉଁ ଛନ୍ଦରେ ରଚିତ? ନବାକ୍ଷରୀ ଛନ୍ଦ, ନଟବାଣୀ ଛନ୍ଦ, ଦଣ୍ଡୀଭୂତ ଛନ୍ଦ, ରାମକେରି ଛନ୍ଦ। 48 ନମ୍ବର ଅପସନ୍ ନମ୍ବର ଏ, ନବାକ୍ଷରୀ ଛନ୍ଦ। ଓକେ, ନବାକ୍ଷରୀ ଛନ୍ଦ। ଯେଉଁ ଅଳଙ୍କାରରେ କି, ସତେ କି, ସିନା, ସତେ ଅବା, କିବା ବା ବୋଧେ ପ୍ରଭୃତି ଶବ୍ଦ ବ୍ୟବହୃତ ହୋଇଥାଏ, ତାହାକୁ କେଉଁ ଅଳଙ୍କାର କୁହାଯାଏ? ଯେଉଁ ଅଳଙ୍କାର କି, ଓକେ, ସତେ, ବିନା, ଅବା ଏହି ପ୍ରକାର ରହିଥାଏ ଶବ୍ଦ, ତାହେଲେ ତାକୁ କେଉଁ ଅଳଙ୍କାର କୁହାଯାଏ? ଉତ୍ପ୍ରେକ୍ଷା, ରୂପକ, ଉପମା, ଯମକ। 49 ନମ୍ବର ଉତ୍ପ୍ରେକ୍ଷା ବୋଲି କୁହାଯାଏ। ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର୍, ଉତ୍ପ୍ରେକ୍ଷା। ଓକେ, ସେଭଳି ଯିବା ଆପଣଙ୍କର ଦେଖନ୍ତୁ ଲାଷ୍ଟ କ୍ୱେଶ୍ଚନ୍ ପିଲାମାନେ, ଶବ୍ଦ ଖଣ୍ଡିତ ହୋଇ ଭିନ୍ନାର୍ଥ ପ୍ରକାଶ କଲେ ତାହାକୁ କ'ଣ କୁହାଯାଏ? ଶବ୍ଦ ଖଣ୍ଡିତ ହୋଇ ଭିନ୍ନାର୍ଥ ପ୍ରକାଶ କଲେ ଭଙ୍ଗାଭଙ୍ଗ ଶ୍ଳେଷ, ସଭଙ୍ଗ ଶ୍ଳେଷ, ଶ୍ଳେଷ ନା ଶ୍ଳିଷ୍ଟ ପଦ? ଦେଖନ୍ତୁ କେଉଁଟା ହେବ? 50 number last question, option number B ହେବ, ସଭଙ୍ଗ ଶ୍ଳେଷ ରାଇଟ୍ ଆନ୍ସର୍। ଓକେ, ତ ଏଇଟା ଥିଲା ପିଲାମାନେ ଆପଣଙ୍କର 50ଟା କ୍ୱେଶ୍ଚିନ୍ ଯେଉଁଟାକି ଆମେ ଆନ୍ସର୍ ଦେଲେ। Okay, FL first language Odia, okay, paper 3ର। ତ ଏଇଭଳିଆ କ୍ୱେଶ୍ଚିନ୍ ପିଲାମାନେ ଆପଣଙ୍କର ଯେଉଁ ଫେବୃଆରୀରେ ଆପଣଙ୍କର ଏକ୍ଜାମ୍ ହେବା ପାଇଁ ଯାଉଛି ଦଶମ ଶ୍ରେଣୀର, ତ ଏଇଭଳିଆ କ୍ୱେଶ୍ଚିନ୍ ପଡ଼ିବ, ଆପଣମାନେ ଦେଖି ଦେଖି କରିପାରିବେ। ତ ଏଇଭଳିଆ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଓକେ, ବୁଝିପାରିଲେ ନିଶ୍ଚିତ ଭାବରେ। ଯଦି ଏମିତିକା କ୍ୱେଶ୍ଚିନ୍ ଆହୁରି ଆମେ ପ୍ରାକ୍ଟିସ୍ କରିବା। ଓକେ, ଆଉ ଥରେ ଅଛି ଆପଣଙ୍କର ସବୁ 1 ମାର୍କ କ୍ୱେଶ୍ଚିନ୍ ହିଁ କରିବାକୁ ପଡ଼ିବ, କାହିଁକିନା 50 ମାର୍କ ଆସୁଛି, ହଁ ନା ନାହିଁ? ତ ଆଶା କରୁଛି ପିଲାମାନେ ସମସ୍ତେ ବୁଝିପାରୁଥିବେ। ତ ଏଇ ଭିଡ଼ିଓଟା ଏଣ୍ଡ କରିବା ପୂର୍ବରୁ ସମସ୍ତେ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ ଏବଂ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଏବଂ କମେଣ୍ଟ ମଧ୍ୟ କରନ୍ତୁ, ଅନ୍ୟମାନଙ୍କୁ ମଧ୍ୟ ସେୟାର କରନ୍ତୁ। ତ ଜୟ ଜଗନ୍ନାଥ ପିଲାମାନେ, ଜୟ ଜଗନ୍ନାଥ ରେ, ଜୟ ଜଗନ୍ନାଥ।